ସମ୍ବଲପୁର ଗସ୍ତରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶିଶୁ ଅନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି। ଶିଶୁ ସୁରକ୍ଷା, ମାନସିକ ସ୍ୱାସ୍ଥ୍ୟ ସହାୟତା ଏବଂ ଶିଶୁମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧକୁ ରୋକିବା ପାଇଁ ସେ ଗୁରୁତ୍ୱ ଦେଇଥିଲେ। ଶିଶୁଙ୍କୁ ଅଙ୍ଗନବାଡ଼ିରେ କିପରି ଖାଦ୍ୟ ଦିଆଯାଉଛି, ତାଙ୍କର ଯତ୍ନ କିପରି ନିଆଯାଉଛି, ସେ ନେଇ ମଧ୍ୟ ତଦାରଖ କରିଥିଲେ। ଧନକୁଡ଼ା ସ୍ଥିତ ଉତ୍କଳ ବାଳାଶ୍ରମରେ ପହଞ୍ଚି ସେଠାରେ ଆଲୋଚନା କରିବା ସହ ସାନିଟାରୀ ନାପକିନ୍ ମେସିନ୍ ଉଦ୍ଘାଟନ କରିଛନ୍ତି। ଏହାପରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟ ସମ୍ମିଳନୀରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। 2022-23 ବର୍ଷ ରାଜ୍ୟରେ ଅଧିକ ପରିମାଣରେ ବାଲ୍ୟ ବିବାହ ହୋଇଥିବା ତଥ୍ୟ ଜଣାପଡ଼ିଛି। ଏବେ ସରକାର ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଆଗକୁ ବଡ଼ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ବିଭିନ୍ନ ସାମାଜିକ ଗଣମାଧ୍ୟମ ଏବଂ ଇଣ୍ଟରନେଟ୍ ଜରିଆରେ ସଚେତନ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା।
ଏହି ପରିପ୍ରେକ୍ଷୀରେ ଆମେ ଆଜି ସମ୍ବଲପୁରର ବିଭିନ୍ନ ସିସିଆଇ, ଅଙ୍ଗନବାଡ଼ି କେନ୍ଦ୍ର, ବାଳିକା ବିଦ୍ୟାଳୟ, ସ୍କୁଲ ଏମିତି ବହୁତ ଗୁଡ଼ିଏ ପରିଦର୍ଶନ କଲୁ। ଏହି ପରିପ୍ରେକ୍ଷୀରେ ଆମେ ସ୍କୁଲ ଗୁଡ଼ିକରେ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି ଭାରତ ସରକାରଙ୍କର 100 ଦିନ ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକ୍ରମ, ଯାହାକି ବାଲ୍ୟ ବିବାହ ମୁକ୍ତ ଭାରତ କରିବା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ସଚେତନତା କରିଲୁ। ତା ଛଡ଼ା ଆମେ ଗୋଟେ ଯାଇଥିଲୁ କୁଚିଣ୍ଡାର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲୁ ଏବଂ ସେ ପରିଦର୍ଶନ କଲୁ। ତାପରେ ଗ୍ରାମର ଗୋଟେ ବାଳ ସଭା ତିଆରି କରିଥିଲୁ, ସେଇଠି ମଧ୍ୟ ଆମେ ସେଇ ସଚେତନତା କାର୍ଯ୍ୟକ୍ରମ କରିଛୁ। ଏହାପରେ ଆମେ ଆସିକି ପହଞ୍ଚିଛୁ ସମ୍ବଲପୁରରେ। ସମ୍ବଲପୁର ଏଇଟା ଉତ୍କଳ ବାଳାଶ୍ରମରେ ଆଜି ବୁଲିକି ଦେଖୁଥିଲୁ। ବର୍ତ୍ତମାନ ଏଇ ବାଳାଶ୍ରମରେ ଯେଉଁଭଳି ଭାବରେ ସାନିଟାରୀ ଡିସ୍ପୋଜାଲ ଗୋଟେ ମେସିନ୍ ଆଜି ଏଠାରେ ଇନାଗୁରେସନ୍ କରାହେଲା ଏବଂ ପିଲାମାନଙ୍କର ବହୁତ ସୁନ୍ଦର ଭବ୍ୟ ସ୍ୱାଗତ ବି ଥିଲା। ବହୁତ ଭଲ ଲାଗୁଛି। ସରକାରଙ୍କର ଆଭିମୁଖ୍ୟ, ପ୍ରତ୍ୟେକ ପିଲା ସେମାନଙ୍କର ଅଧିକାର ପାଆନ୍ତୁ, ପ୍ରତ୍ୟେକ ପିଲା ବଢ଼ନ୍ତୁ, ପ୍ରତ୍ୟେକ ପିଲାର ବିକାଶ ହଉ, ପ୍ରତ୍ୟେକ ପିଲା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ଆକୁ ସାକାର କରିବା ପାଇଁ ଆମରି ପ୍ରଶାସନ ତଥା ଆମରି ସରକାରୀ କଳ ମଧ୍ୟ ଆ ପାଇଁ ଚେଷ୍ଟା କରୁଛନ୍ତି। ଆମରି ଆୟୋଗ ମଧ୍ୟ ଆ ଉପରେ କଡ଼ା ଦୃଷ୍ଟି ରଖିଛି। ତେଣୁ ଏଭଳି ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ ଚାଲିଛି, ବହୁତ ଭଲ ବି ଲାଗିଲା ଦେଖିଲା ପରେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।
କରୁଣା ହେଉଛି ମୋ କଳସୀ ହରି।